ଜନ୍ମବେଦୀରେ ଆରମ୍ଭ ହୋଇଯାଇଛି ଜଗନ୍ନାଥଙ୍କ ଲୀଳାଖେଳା। ଗତକାଲି ଚତୁର୍ଦ୍ଧାମୂରତୀ ଆଡ଼ପ ମଣ୍ଡପକୁ ବିଜେ କରିବା ପରେ ଆଜି ବାହାରିଛି ଆଡ଼ପ ଅଭଡ଼ା। କୋଭିଡ କଟକଣା ପାଇଁ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ଭକ୍ତ ମନ ମହାପ୍ରସାଦ ମୁଠାଏ ପାଇ ଆନନ୍ଦରେ ବିଭୋର ହୋଇଉଠିଛି।
ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ।
ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ପଛକେ ନ ମିଳିଲା ନାହିଁ, ମହାପ୍ରସାଦ ମୁଠାଏ ପାଇ ଆତ୍ମତୃପ୍ତି ଲାଭ କରିଛି ଭକ୍ତର ମନ। ଗତକାଲି ଚତୁର୍ଦ୍ଧାମୂରତୀ ଆଡ଼ପ ମଣ୍ଡପକୁ ବିଜେ କରିବା ପରେ ଆଜି ବାହାରିଛି ଆଡ଼ପ ଅବଢ଼ା। ଶ୍ରୀଗୁଣ୍ଡିଚା ମନ୍ଦିରରେ ଆଜି ସକାଳୁ ମହାପ୍ରଭୁଙ୍କ ଯଥାବିଧି ନୀତିକାନ୍ତି କରାଯିବା ସହ ସକାଳ ଧୂପ ଓ ଦୁଇପହର ଧୂପ ପରେ ବାହାରିଥିଲା ଆଡ଼ପ ଅବଢ଼ା।
ଏଠିକି ଯେଉଁମାନେ ଆସନ୍ତି, ସେବାୟତ ପରିବାର ହେଉ କି ପୁରୀ ସହର ଲୋକମାନେ ସମସ୍ତେ ଆଡ଼ପ ମଣ୍ଡପ ଭୋଗ ହଉ, ପିତୃପୁରୁଷ ପାଇଁକି ବାଭଣ ଖୁଆଇବାକୁ କରନ୍ତି। କିନ୍ତୁ ଏଇ ଯେଉଁ କୋଭିଡ଼-19 ପରିସ୍ଥିତି ଆସିଛି, ମନ୍ଦିର ଭିତରକୁ ତ କେଉଁ ଭକ୍ତ ଯାଇପାରିବେନି କି ସେବାୟତ ପରିବାରର ମାଇପି ମା ମାନେ ଆସିପାରିବେନି। ସେଥିପାଇଁ ଯେଉଁ କଟକଣା ହେଇଛି, ଯେଉଁମାନେ ମହାପ୍ରସାଦ ନେବେ ତାଙ୍କ ପରିବାରରେ ନେଇକି ତାଙ୍କ ଘରେ ବାଭଣକୁ ଡାକିକି ପ୍ରସାଦ ସେବନ କରିପାରିବେ।
ଆଡ଼ପ ମଣ୍ଡପରେ ଯେମିତି ଗୁଣ୍ଡିଚା ଘରେ ସବୁ ଭେରାଇଟି ଥାଏ, 56 ପ୍ରକାର ଆଇଟମ୍, ସେମିତି 56 ପ୍ରକାର ଆଇଟମ୍ ଅଛି। ଅନ୍ନ ଉପରେ ଅଛି, ସାଧାରଣ ଅଛି, ଘିଅ ଅନ୍ନ ଅଛି, ଖେଚେଡ଼ି, କାନିକା, ମିଷ୍ଟାନ୍ନ, ଡାଲି, ଡାଲେମା, ବେସର, ଶାଗ, ମହୁର। ପିଠା ଉପରେ ସେମିତି ଯେମିତି ବିରି ପିଠାରେ କାନ୍ତି, ମାଟ, ହଁସକେଳି, ଚାରିପଟିଆ, ପାଞ୍ଚପଟିଆ, ଝିଲି। ଶୁଖିଲି ଭୋଗରେ ଖଜା, ମଗଜନୁଡ଼ୁ, ବଲ୍ଲଭ, ଲୁଣ ଖୁରୁମା, ଅମାଲୁ।
କୋଭିଡ କଟକଣା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଭକ୍ତ ଯାଇପାରୁନଥିବା ବେଳେ ସେମାନଙ୍କ ପାଖରେ ଆଡ଼ପ ଅବଢ଼ା ପହଞ୍ଚାଇବାକୁ ବ୍ୟବସ୍ଥା କରାଯାଇଥିଲା। ସୁଆର ମହାସୁଆର ନିଯୋଗ ପକ୍ଷରୁ ପ୍ରଶାସନ ସହ ଆଲୋଚନା ପରେ ପୁରୀ ବସ୍ଷ୍ଟାଣ୍ଡ ଓ ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ସାଧାରଣ ଭକ୍ତଙ୍କ ପାଇଁ ମହାପ୍ରସାଦ ବିକ୍ରିର ବ୍ୟବସ୍ଥା ହୋଇଛି। ସେହିଭଳି ଫୋନ୍ରେ ଅବଢ଼ା ଅର୍ଡର କରିବାକୁ ସୁଆର ମହାସୁଆର ପକ୍ଷରୁ ଦୁଇଟି ଟେଲିଫୋନ୍ ନମ୍ବର ଜାରି କରାଯିବ। ବୋଝିଆମାନେ ମଧ୍ୟ ଭକ୍ତଙ୍କ ପାଖରେ ଅବଢ଼ା ପହଞ୍ଚାଉଛନ୍ତି।
କୌଣସି ଭକ୍ତ ବଡ଼ଶଙ୍ଖରୁ ଏପଟେ ଆମର ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଆସିପାରିବେ ନାହିଁ, କାରଣ ଯେହେତୁ ଏଟା ରେଷ୍ଟ୍ରିକ୍ଟେଡ୍ ଏରିଆ କରାହେଇଛି। ନିଜ ତରଫରୁ ସେମାନେ ଯାହା ପାଖରୁ ଅର୍ଡ଼ର ରଖିଥିବେ ସେଇ ଜିନିଷ ସେମାନେ କରିବେ, ନେଇକି ପଳେଇବେ।
ସେବନ କରିପାରିବେନି, ନେଇକି ପଳେଇବେ।
ସେଠି ସେ ଜାଗାରେ କୌଣସି ସେବନ ଫେବନର ବନ୍ଦୋବସ୍ତ ନାହିଁ। ସେମାନେ ନିଜେ ମହାପ୍ରସାଦ ଧରିବେ, ମହାପ୍ରସାଦ ନେଇକି ତାଙ୍କ ଘରେ ନେଇକି ସେବନ କରିପାରିବେ।
ନବଦିନାତ୍ମକ ଯେଉଁମାନେ ଏଠି ବ୍ରତ କରନ୍ତି ସ୍କନ୍ଦ ପୁରାଣ ଅନୁସାରେ, ସେମାନେ ଏଇଠି କେବଳ ଏଇ ମହାପ୍ରସାଦ ପାଇକରି 9 ଦିନ ଏଠି ରହନ୍ତି ଏବଂ ଜଗନ୍ନାଥ ଦର୍ଶନ କରନ୍ତି, ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରନ୍ତି ଏବଂ ଏଇଠି ମହାପ୍ରସାଦ ପାଇକି ରହନ୍ତି। ତେଣୁ ଏଇ ମହାପ୍ରସାଦର ମହିମା ଅନନ୍ତ ଗୁଣ ଏବଂ ଏହାର ମହିମା ଅବର୍ଣ୍ଣନୀୟ।
ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ ଅନୁସାରେ ଶନିବାର ଅନୁଷ୍ଠିତ ହେବ ହେରାପଞ୍ଚମୀ ନୀତି। ରଥଯାତ୍ରାରେ ମହାପ୍ରଭୁ ଶ୍ରୀଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ଆଣିନଥିବାରୁ ରୋଷ କରିଛନ୍ତି ମା ସାଆନ୍ତାଣୀ। ଆଉ ରାଗ ସୁଝାଇବାକୁ ଯାଇ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଲାଗିଥିବା ରଥକୁ ଭାଙ୍ଗିବେ ଲକ୍ଷ୍ମୀ ଠାକୁରାଣୀ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଦ୍ୟୁତିକୃଷ୍ଣ ପହି ଏବଂ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।